କମ୍ପି ଉଠୁଛି ଗଗନ ପବନ, ବର୍ଷା ଓ ପବନ ମାଡ଼ରେ ଥରହର ଚତୁର୍ଦିଗ। ଘଡ଼ଘଡ଼ିର ଗର୍ଜନରେ ଦାବଦା ହୋଇଯାଉଛି କାନମୁଣ୍ଡ। ପାତାଳ ଭେଦି ବଜ୍ରପାତରେ ଥରି ଉଠୁଛି ଶରୀରର ସର୍ବାଙ୍ଗ। କେଉଁ ମୁହୂର୍ତ୍ତରେ କିଛି ବି ଘଟିଯିବାର ଭୟ ଭିତରେ ଆଜି ରାଜଧାନୀର ଅପରାହ୍ନ ଥିଲା ଭୟଙ୍କର। ସମୟ ଦିନ ପ୍ରାୟ 2ଟା। ପୂର୍ବ ଦିଗପଟୁ ମାଡ଼ି ଆସିଲା କଳା ମଚମଚ ମେଘ, ଆଉ ତାପରେ ଦେଖୁ ଦେଖୁ ଅଜାଡ଼ି ହୋଇପଡ଼ିଲା ବର୍ଷା। ସ୍ଥିତି ଏମିତି ହେଲା ଯେ ଜୀବନ ବିକଳରେ କିଏ ଦୋକାନ ଘରେ ଲୁଚିଗଲେ ତ ଆଉ କିଏ ଫ୍ଲାଏଓଭର ତଳେ ଛିଡ଼ା ହୋଇ ରହିଲେ। ବଜ୍ରପାତ ଆଉ ବର୍ଷାର ମିଳିତ ତାଣ୍ଡବରେ ପ୍ରାୟ 2 ଘଣ୍ଟା ଧରି ଠପ୍ ହୋଇଗଲା ଜୀବନଯାତ୍ରା। ସବୁଥର ଭଳି ଏଥର ବି ବୁଡ଼ିଲା ଇସ୍କନ ଅଞ୍ଚଳ ସମେତ ବହୁ ଇଲାକା। ନୟାପଲ୍ଲୀରେ ତ ଘରେ ଘରେ ପଶିଲା ପାଣି। କେଉଁଠି ଆଣ୍ଠୁଏ ତ ଆଉ କେଉଁଠି ଛୁଟିଲା ଅଣ୍ଟାଏ ପାଣିର ସୁଅ। ବର୍ଷା ଛାଡ଼ିବା ପରେ ସଙ୍ଗୀନ ହୋଇଗଲା ଟ୍ରାଫିକ୍ ସମସ୍ୟା। ମୂଷଳଧାରା ବର୍ଷା ମାଡ଼ରେ ଦୁର୍ଦ୍ଦଶାର ଚିତ୍ର ଏତିକି ନଥିଲା। ଏହି ଦୃଶ୍ୟକୁ ଥରେ ଦେଖନ୍ତୁ। ଭୁବନେଶ୍ୱର ସାଲିଆ ସାହି ନିକଟ ହାତିଆଶୁଣିରେ ଭୁଶୁଡ଼ି ପଡ଼ିଲା ଯାତ୍ରା ପେଣ୍ଡାଲ। ମାତ୍ର ଦେଢ଼ ଘଣ୍ଟାରେ 71 ମିଲିମିଟରର ବର୍ଷା ଯୋଗୁଁ ଭୁବନେଶ୍ୱରର ମୋଟାମୋଟି ଚିତ୍ର ଏଭଳି ଥିଲା।
ମୁଁ ଯଦି ଠିକ୍ ସମୟରେ ମୋ ଘରେ ଆଜି ନ ପହଞ୍ଚି ପାରିଥାନ୍ତି, ତାହେଲେ ମେ ବି ମୋ ମା, ମୋ ଜେଜେମା ଆଜି ମରିଯାଇଥାନ୍ତେ। ୟା ପାଇଁ କିଏ ଦାୟୀ ହେଇଥାନ୍ତା? 5T କରୁଛନ୍ତି, ସ୍ମାର୍ଟ ସିଟି କରୁଛନ୍ତି, କୋଉ ଟାଇପ୍ର ଏଇଟା ସରକାର ଏଠି ଚାଲିଛି?
ବର୍ତ୍ତମାନ ଯେଉଁ ଭଳିଆ ଦୁଇଟା ପବନ ହେଲା, ପବନ ଯୋଗୁଁ ହିଁ ଗେଟ୍ ହିଁ ପଡ଼ିଛି। ବର୍ଷାର ଏତେ ପ୍ରକୋପ ନାହିଁ କହିଲେ ଚଳେ। ଘୂର୍ଣ୍ଣିଝଡ଼ ଯୋଗୁଁ ଗେଟ୍ଟି ଭୁଷୁଡ଼ି ଯାଇଛି। ଭିତରେ ଏମିତି କିଛି କ୍ଷୟକ୍ଷତି ହେଇନି। ଆମର ତ ଅନଲାଇନ୍ ସିଷ୍ଟମ ବୁକିଂ ଚାଲିଛି। ବର୍ତ୍ତମାନ ଚେଷ୍ଟା କରିବା କ'ଣ ହେଉଛି।
କେବଳ ଭୁବନେଶ୍ୱର କାହିଁକି, କଟକ ସହରରେ ବି ଅସମ୍ଭାଳ ସ୍ଥିତି। ଅପରାହ୍ନ 2ଟାରୁ ପ୍ରାୟ ଦେଢ଼ ଘଣ୍ଟାର ତାଣ୍ଡବ ରଚିଛି ବର୍ଷା ସହ ଘଡ଼ଘଡ଼ି। ଆଉ ଏ ହେଉଛି ତା ପରର ଚିତ୍ର। ରାସ୍ତା ଉପରେ ବର୍ଷା ପାଣି, ଦାଣ୍ଡ ଅଗଣା ଉବୁଟୁବୁ, ଚତୁର୍ଦିଗ ଜଳବନ୍ଦୀ। ପଟାପୋଲଠୁ ଆରମ୍ଭ କରି ମେରିଆ ବଜାର, ସୂତାହାଟ, ଝୋଲାସାହି, ଖଟବିନ୍ ସାହି, ରାଉସାପାଟଣା ଆଦି ବହୁ ଅଞ୍ଚଳରେ ପାଣି ଜମିଛି। ହୀନସ୍ତା ହେଉଛନ୍ତି କଟକର ଶତାଧିକ ଲୋକ।
ବାଦାମବାଡ଼ି ଅଞ୍ଚଳ ତ ପାଣି ଫୁଲ, ଘରେ ଘରେ ପାଣି, ଘଡ଼ଘଡ଼ି ବିଜୁଳି, ଘରୁ ବାହାର କରିପାରୁନୁ ଆମେ।
ସେ ତ ବହୁତ ହେଉଛି, ହେଲେ ଗଭର୍ଣ୍ଣମେଣ୍ଟ ଠିକରେ କରୁନାହାନ୍ତି। ସେଥିଯୋଗୁଁ ପାଣି ଜମୁଛି। ନାଳ ରାସ୍ତା ଠିକ୍ ନାହିଁ।
ନାଳ ସଫେଇ କାମ ହଉନି?
ବୋଧେ ହେଉନି। ଦେଖୁନାହାନ୍ତି କେତେ ପାଣି, କେତେ ନା ପାଣି ଦେଖୁଛନ୍ତି, ଗଳି ଭିତରେ ବି ପାଣି।
ତେବେ ବର୍ଷା ସିନା ଛାଡ଼ିଗଲା, କିନ୍ତୁ ସବୁଠି ଗୋଟିଏ ଚର୍ଚ୍ଚା ଆଜିର ବଜ୍ରପାତକୁ ନେଇ। ଆର୍ଥ ସାଇନ୍ସ ମନ୍ତ୍ରାଳୟର ସୂଚନା ଅନୁଯାୟୀ ଖୋର୍ଦ୍ଧା, କଟକ ସମେତ ଆଖପାଖ ଜିଲ୍ଲାରେ ଆଜି ଘଣ୍ଟାଏ ଭିତରେ 42,249 ଥର ବଜ୍ରପାତ ହୋଇଛି। କେବଳ ଏହି ସ୍ଥାନ ନୁହେଁ, ଅନ୍ୟ ଜିଲ୍ଲାରେ ବି ବଜ୍ରପାତ ଘଟି ପ୍ରାଣହାନି ହୋଇଥିବା ଅଭିଯୋଗ ଆସିଛି। ବୌଦ୍ଧ ରାଉତବାହାଲ ଗାଁରେ ବିଲରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ବଲାଙ୍ଗୀର କୁଟିସିଙ୍ଗା ଗାଁରେ ଜଣେ ଯୁବକଙ୍କ ଜୀବନ ଯାଇଛି। ସେହିପରି ବାଣପୁର ଥାନା ନୀଳାଦ୍ରି ପ୍ରସାଦ ଆରଙ୍ଗ ଗାଁରେ ଜଣେ ଓ ଦାମିଆ ବରବରା କଦମଝୋଲା ଗାଁରେ ଜଣେ ନାବାଳକର ମୃତ୍ୟୁ ହୋଇଛି। ଗତକାଲି ଖୋର୍ଦ୍ଧା ନିରାକାରପୁରରେ ବଜ୍ରପାତରେ 4 ଛାତ୍ରଛାତ୍ରୀ ଓ 2 ଟ୍ୟୁସନ ଶିକ୍ଷକ ଅସୁସ୍ଥ ହୋଇପଡ଼ିଥିଲେ। ଏଭଳି ଅସ୍ୱାଭାବିକ ବଜ୍ରପାତ ଏବେ ଚିନ୍ତା ବଢ଼ାଇଛି ସମସ୍ତଙ୍କୁ।
ଘଡ଼ଘଡ଼ି ହେବା ପାଇଁ ଆପଣଙ୍କର ଏକ ତ ଜଳୀୟ ବାଷ୍ପର ମାତ୍ରା ଅଧିକ ଥିବା ଦରକାର, ଆଉ ବାୟୁମଣ୍ଡଳ ଅସନ୍ତୁଳନ ବା ଅନଷ୍ଟେବଲ୍ ଆଟମୋସ୍ଫିୟର ଥିବ। ସେମିତି ଆଜି ହିଟ୍ ଯେଉଁ ଅଧିକ ହେଲା ତାପମାନ, ସେଥିରେ ବାୟୁ ହାଲୁକା ହେଇ ଉପରକୁ ଉଠିଲା, ଯାହାଫଳରେ କି ଘଡ଼ଘଡ଼ି ଜନିତ ଯେଉଁ ବାଦଲ କ୍ୟୁମୁଲୋନିମ୍ବସ୍ କ୍ଲାଉଡ୍ ସୃଷ୍ଟି ହେଲା, ଆଉ ସେଥିରେ ଆପଣଙ୍କର ଘଡ଼ଘଡ଼ି ସହିତ ବିଜୁଳି ଏବଂ ବର୍ଷାର ପ୍ରଭାବ ରହିଲା।
पिछले 24 घंटा में थंडरस्टॉर्म लाइटनिंग एक्टिविटी का साथ उड़ीसा में कुछ कुछ स्थानों पर हल्का से मध्यम बारिश, एक दो जगह में हेवी रेनफॉल भी हुआ है। भुवनेश्वर सिटी में भी थंडरस्टॉर्म लाइटनिंग एक्टिविटी के साथ बारिश था। तो इसके बाद से अभी उड़ीसा में ग्रेजुअली रेनफॉल एक्टिविटी अगला 2-3 दिन में इंक्रीज करने का चांसेस है। नेक्स्ट 24 आवर्स में मेनी प्लेसेस में थंडरस्टॉर्म लाइटनिंग एक्टिविटी का साथ बारिश रहेगा।
ସେପଟେ ବଙ୍ଗୋପସାଗରରେ ସମ୍ଭାବ୍ୟ ଲଘୁଚାପ କ୍ଷେତ୍ରର ପ୍ରଭାବରେ ଆସନ୍ତାକାଲିଠୁ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିପାଇଁ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଘଡ଼ଘଡ଼ି ପାଇଁ 22 ଜିଲ୍ଲାକୁ ପାଣିପାଗ ବିଭାଗ ସତର୍କ କରିଛି। Bureau report, OTV.